ଶସ୍ତା ହେଲା ସବୁ ସାମାନ। ଦେଖୁନ୍, ଆପଣ ଯଦି ଗୋଟେ ଇଲେକ୍ଟ୍ରିକ୍ ସାମାନ କେନ୍ସି ବି ଟିଭି, ଫ୍ୟାନ୍, କୁଲର୍ ଯାହା ବି କିଣିବାକେ ଯାଉଛନ୍, ଫ୍ରିଜ୍ କିମ୍ବା ମୋବାଇଲ, ଲ୍ୟାପଟପ୍ ଯେଉଁ କିଣବାର୍ ଲାଗି ଯାଉଛନ୍ ବୋଇଲେ ଆପଣ କିଛି ଦିନର ଅପେକ୍ଷା କରୁନ୍। କାଏଁଥିର୍ଲାଗି ବୋଇଲେ ଆପଣ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ ଏନ୍ତା ସେପ୍ଟେମ୍ବର ଅକ୍ଟୋବରରେ ଆମର ଯେନ୍ ଫ୍ଲିପକାର୍ଟ ଅଛେ ଆଉ ଆମାଜନ୍ ଅଛେ, ସେନର୍ ସେଲ୍, ଫ୍ଲିପକାର୍ଟ ଯେନ୍ଟା ବିଗ୍ ବିଲିୟନ୍ ଡେ ଆଉ ଆମାଜନ୍ର ହେଲା ଆମାଜନ୍ ଫେଷ୍ଟିଭାଲ୍, ସେଟା ଷ୍ଟାର୍ଟ ହେବାକେ ଯାଉଛେ ବହୁତ ଶୀଘ୍ର, ଯେନ୍ଟାକି ଆପଣ ଇଲେକ୍ଟ୍ରୋନିକ୍ ଜିନିଷ୍ ମାନେ ପାଖାପାଖି ଆପଣ 60-70%, ମିନିମମ୍ 50% ଖଣ୍ଡେ ବି ଆପଣ ଡିସକାଉଣ୍ଟ ପାଇବେ। ଯେନ୍ଥିରେ କି ଆପଣଙ୍କୁ ଯଦି ଗୋଟେ ସାମାନ ଯଦି 8,000 ଟଙ୍କାର ବୋଲେ ଆପଣ ସେଟାକେ 5,000, 5,500ରେ ପାଇଯିବେ। ଏନ୍ତା କରିକରି ଆପଣଙ୍କର ବହୁତ ପଇସା ବଞ୍ଚିଯିବା। ସେଥିର୍ଲାଗି ଆପଣ ଯଦି କିଣିବାକେ ଯାଉଛନ୍, ବର୍ତ୍ତମାନ କିଛି ବି କିଣିବେ ବୋଲି ପ୍ଲାନିଂରେ ଅଛନ୍ ବୋଲେ କିଛି ଦିନ, ଆଉ କିଛି ଦିନ ବାସ୍ ୱେଟ୍ କରୁନ୍। ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ ଯେନ୍ଟା ସାଇଟ୍ରେ ବର୍ତ୍ତମାନ ଶୋ କରୁଛେ ସେପ୍ଟେମ୍ବର 23 ବୋଲି, ତ ଆପଣ ଯଦି ଦେଖିବେ ବୋଲେ ଆଉ କିଛି ଦିନର କଥା ହେ, 12-13 ଦିନର କଥା ହେ, ଆପଣ ୱେଟ୍ କରିନଉନ୍। ଆଉ ଆମାଜନ୍ ଫେଷ୍ଟିଭାଲ୍ କାଣା ତାର ଡେଟ୍ ଆନାଉନ୍ସ ନାଇଁ କରା, ତାହେଲେ ସେଟା ବି ପାଖାପାଖି ସମାନ ଟାଇମ୍ରେ ହିଁ ଷ୍ଟାର୍ଟ ହେସି। ତ ଆପଣ ଯଦି ଗୋଟେ ମୋବାଇଲ ବି ଆଣବେ, ଯେନ୍ଟାକି ଦାମ ଯଦି 18,000 ଥିବା ବୋଲେ ସେଇଟା ଆପଣଙ୍କୁ 15,000 ପଡ଼ବା। ତାର ସାଙ୍ଗେ ଆପଣଙ୍କର କାର୍ଡ଼ର ବି ଅଫର୍ ରହିସି, ଯେମିତିକି ICICI bank, HDFC bank, SBI, Canara, ଏନ୍ତା ବ୍ୟାଙ୍କ ମାନଙ୍କର ଗୋଟେ ଅଫର୍ ରହିସି, ଯେନକି ଆପଣଙ୍କର 10%, 15% ଡିସକାଉଣ୍ଟ ରହିସି କାର୍ଡ଼ ହିସାବେ। ତ କମ୍ପାନୀ କେନ୍ ହିସାବେ କେତେ ବାଟ କେନ୍ କାର୍ଡ଼ରେ ମାନେ କେନ୍ତା ଡିସକାଉଣ୍ଟ ଦଉଛେ, ସେ ଟାଇମ୍ରେ ବି ଆପଣ କିଣିକରି ଆପଣ ଭଲ୍ ଡିସକାଉଣ୍ଟରେ ଆପଣଙ୍କର ଯେନ୍ସି ବି ସାମାନ ଅଛେ ପାଇପାରବେ। ଆଉ ଇଟା ନିସେ ଯେ ଖାଲି ଇଲେକ୍ଟ୍ରୋନିକ୍ସ ସାମାନ ଏ, ଆପଣ ସାଇଡ଼୍ରେ ଦେଖିବେ ବହୁତ ସାମାନ ଅଛି, ଯେନ୍ତା ବି ଆପଣଙ୍କର ଦରକାରୀ ଅଛି ଘରୋଇ ଜିନିଷ ଲାଗି, ସେଟା ମାନେ ସବୁ ଜିନିଷରେ ଆପଣଙ୍କୁ ଡିସକାଉଣ୍ଟରେ ହିଁ ମିଲବା। ତ ଆପଣ ଯଦି କେନ୍ସି ବି ଜିନିଷ ଅନଲାଇନ୍ ଅର୍ଡ଼ର କରିବାକୁ ଚାହୁଁଛନ୍ ବୋଇଲେ ପେସେନ୍ସରେ ୱେଟ୍ କରୁନ୍। ବହୁତ ଶୀଘ୍ର ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ ଷ୍ଟାର୍ଟ ହେବା। ଆଉ ସେ ବିଗ୍ ବିଲିୟନ୍ ଡେ ଯେବେ ଷ୍ଟାର୍ଟ ହେବା, ଆପଣ ଆରାମସେ ଜିନିଷକେ ଡିସକାଉଣ୍ଟରେ କିଣିବେ, ଯାହାଫଳରେ କି ଆପଣଙ୍କର ପଇସା ବି ସେଭିଂ ହେବା ଆଉ ସେ ସେଭିଂ ପଇସାକେ ଆପଣ ଅନ୍ୟ କେନ୍ସି କାମରେ ଲଗେଇ ପାରବେ। ଇଲେକ୍ଟ୍ରୋନିକ୍ସ ଜିନିଷ ମାନଙ୍କର ପ୍ରାଇସ୍ ମାନେ କିଛିଟା ରିଭିଲ୍ କରାଯାଇଛି ଆଉ କିଛିଟା ରିଭିଲ୍ ନେଇ କରାଯିବାର। ଆପଣ ସାଇଟ୍କେ ଯାଇକରି ନିଜେ ବି ଫ୍ଲିପକାର୍ଟର ଅଫିସିଆଲ ସାଇଟ୍କେ ଭିଜିଟ୍ କରିକିନା ଆପଣ ଦେଖିପାରବେ ଯେ କେତେ ପରସେଣ୍ଟ ଅଫ୍ ହେଲାନା ଆଉ କେନ୍ କାର୍ଡ଼ ଦେଇଛେ, କେନ୍ କାର୍ଡ଼ରେ କେତେ ପରସେଣ୍ଟ ଅଫ୍ ହେବା, ସେ ସାଇଟ୍ ସବୁ ହେଲାନା। ଗୋଟେ ଗୋଟେ କରି ଯେନ୍ ଓପୋ, ଭିଭୋ, ଏମ୍ଆଇ ଏସବୁର ମୋବାଇଲ ମାନଙ୍କର, ଆପଲ୍ ଏମାନଙ୍କର ମୋବାଇଲ ମାନଙ୍କର କାଣା ହେଇଛି, ତାଙ୍କର ଲିଷ୍ଟ ଆସି ସାରିଲାନ ଯେ କେନ୍ ମୋବାଇଲର କେତେ ପାଖାପାଖି ଡିସକାଉଣ୍ଟ ହେବା ବୋଲିକରି। ତ ଆପଣ ଯଦି କିଛି ବି କିଣିବାକେ ଚାହୁଁଛନ୍, ବାସ୍ ୱେଟ୍ କରୁନ୍। ଆଉ କିଛି ଟାଇମ୍ ପରେ ଆପଣ କିଛି ଦିନ ପରେ ଭଲ୍ ଭଲ୍ ଡିସକାଉଣ୍ଟରେ ଆପଣକେ ସେ ଜିନିଷଟା ପାଇବେ।